ନିଜ ବଏଫ୍ରେଣ୍ଡ ଘରୁ ମିଳିଲା ସୋନାଲିଙ୍କ ମୃତଦେହ। ସୋନାଲି ଘରୁ କହି ବାହାରିଥିଲେ, ମୁଁ କଲେଜ ଯାଉଛି, କିନ୍ତୁ ମୃତଦେହ ମିଳିଲା ପୁରୁଷ ବନ୍ଧୁଙ୍କ ନିକଟରୁ। ତେଣୁ ଏହା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହଁ ଆଜ୍ଞା, ଆମେ ସେହି ସୋନାଲିଙ୍କ କଥା କହୁଛୁ, ଯାହାଙ୍କର ଏବେ ଝୁଲନ୍ତା ମୃତଦେହ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ଗାଁର ଏକ ବନ୍ଦ ଘରୁ ସୋନାଲିଙ୍କ ମୃତଦେହ ମିଳିଛି। ମୃତ କଲେଜ ଛାତ୍ରୀ ଜଣକ କବିସୂର୍ଯ୍ୟନଗର ଥାନା ବାଲିଛାଇ ଗାଁର ସୋନାଲି ବେହେରା ବୋଲି ଜଣାପଡ଼ିଥିବା ବେଳେ ଆଜି ସକାଳେ ସେ କଲେଜ ଯାଉଥିବା କହି ଘରୁ ବାହାରିଥିଲେ। ତେବେ ମୃତ୍ୟୁର ଅସଲ କାରଣ ଅସ୍ପଷ୍ଟ ଥିବାବେଳେ ନିଜ ପୁରୁଷ ବନ୍ଧୁଙ୍କ ଘରୁ ଯୁବତୀଙ୍କ ମୃତଦେହ ମିଳିଛି ଓ ହତ୍ୟା କରାଯାଇଥିବା ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମଧ୍ୟ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୁରୁଷ ବନ୍ଧୁଙ୍କ ଘରୁ କେମିତି ସୋନାଲିଙ୍କ ମୃତଦେହ ମିଳିଲା, ଏହା ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ରହିଛି, ସବୁ ଦିଗକୁ ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।